କରୋନା ମହାମାରୀ ଦ୍ୱିତୀୟ ଲହରୀରେ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ସଂକ୍ରମଣ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମଧ୍ୟ କରୋନା ବେକାବୁ ହୋଇ ଦିନକୁ ଦିନ ନିୟନ୍ତ୍ରଣ ବାହାରେ। ପ୍ରଶାସନ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ବେକାବୁ କରୋନା। କରୋନାର ଏଭଳି ଉତ୍କଟ ଚିତ୍ର ଦେଖି 22 ଏପ୍ରିଲରେ ଝରିଗାଁ ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରିବା ନିଷ୍ପତ୍ତି ନେଇ 22 ଏପ୍ରିଲ ଅପରାହ୍ନରୁ 2 ମେ ପର୍ଯ୍ୟନ୍ତ 10 ଦିନ ସଟଡାଉନ ଘୋଷଣା କରିଥିଲେ ଏବଂ ଏହାକୁ ସମସ୍ତେ ପାଳନ ମଧ୍ୟ କରିଥିଲେ। ତଥାପି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣ ହୋଇପାରିଲା ନାହିଁ। ବର୍ତ୍ତମାନ ଝରିଗାଁ ବ୍ଲକରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 650ରୁ ଅଧିକ। ଏଭଳି କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆଉ ଥରେ 10 ଦିନ ପାଇଁ ଝରିଗାଁ ସଦରକୁ ଏବଂ ତାଳିଆମ୍ବା ଗ୍ରାମକୁ ସଟଡାଉନ ଘୋଷଣା କରିଛନ୍ତି ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ରବିବାର ସକାଳ ଗୋଟିଏ ଦିନ ଅପରାହ୍ନ 2 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି।
ଝରିଗାଁରେ ବହୁତ ମହାମାରୀକୁ ନେଇ ସଟଡାଉନ୍ ଆଉ ଥରେ କରିବାକୁ ପଡ଼ୁଛି। ଜିଲ୍ଲାପାଳର ଚିଠି ଆସିଥିଲା, ତାପରେ ବିଡ଼ିଓ ମାର ଆଉ ଥରେ ସଟଡାଉନ୍ ରଖିବା ପାଇଁ କହିଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।